ଆଜ୍ଞା, ଗୋଷାଇଁ ମହାପ୍ରଭୁ। ନମସ୍କାର, ନମସ୍କାର।
ଏ, ତମ ହରିଆ ପିଲା ସେ ଗଦା ସେନାପତି କାଇଁ?
ସେ ତମକୁ ଖୋଜୁଛି, ତମେ ତାକୁ ଖୋଜୁଛ।
ମତେ ଖୋଜୁଛି।
ଆଉ କଣ?
ଏ ସତରେ, ଗୋଷାଇଁ ମହାପ୍ରଭୁ କାଇଁ?
ଏ, ତତେ ତାଙ୍କେ ଖୋଜୁଛନ୍ତି, ତୁ ତାକୁ ଖୋଜୁଛୁ।
ସେ
ତାଙ୍କେ ପ୍ଲେନରେ ଆଇବେ, ତାଙ୍କେ ତୋର ଆଡ୍ରେସ ପଚାରୁଥିଲେ, ମୁଁ ତ ଡାକିଲି।
ମୁଁ ଉଡ଼ାଜାହାଜରେ ଆସିଥିଲି, ତ ଝରକାଟା ଖୋଲି ତାକୁ ଉଡ଼ି ଉଡ଼ି ଖାଇବି ପରେ।
ଆଜ୍ଞା, ଗୋଷାଇଁ ମହାପ୍ରଭୁ।
ନମସ୍କାର, ନମସ୍କାର।
ନମସ୍କାର, ଗୋଷାଇଁ ମହାପ୍ରଭୁ।
ହଁ ଯେ, ଗୋଷାଇଁ ମହାପ୍ରଭୁ, ତମ ସାଙ୍ଗରେ ବୁଢ଼ା ଯାଇଥିଲେ, ତାଙ୍କେ କଣ ହେବେ? ଏ ମା, ତାଙ୍କ ପଡ଼ିକି ଛାଟି ପିଟି ଲଙ୍କି ଇଏ। ତାହେଲେ ମୁଖ କଣ ଭଲ ହବ, କଣ ଭଲ ହବ? ଲୁହ ଦିଅ। ହଁ, ଲୁହ କରିଦିଅ, ଲୁହ କରିଦିଅ।
ମୋଟା
ନା, ଏ 4 କୋଟି ବର୍ଷ ବୁଢ଼ାକୁ କାନେ ଖୋଲା 2 ଘଣ୍ଟା 3 ଘଣ୍ଟା।
ଉଠ, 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 ଉଠ।
ଆପଣ ଜଳିଗଲେ।
କଣ ଛାଡ଼ିଦେଲେ କଣ?
କୁହ ଭାଇ।
ହଇଏ, ତମେ ଦିଲୁ କାକ କଣ ହବ ହେ?
ସେ ଅଜା, ମୁଁ ନାତି।
ସତରେ ଆଙ୍କେ ନାଇଁ ଗଞ୍ଜା ଛତରପୁର ସେପଟେ ଗଞ୍ଜା।
ହଁ।
ରାତି ଆଉ।
ତାଙ୍କର ଅଜା ନାତି ରେ।
ହେଲେ ଆମେ କଣ ଡାକୁ?
ଆମେ କଣ ତମକୁ ଡାକିବୁ?
ତମେ ଆଚାର୍ଯ୍ୟ।
ଲେମ୍ବୁ ଆଚାର, ଟମାଟୋ ଆଚାର କୁହ।
ଆରେ, ତାଙ୍କର ସାଜ୍ଞା ଆଚାର୍ଯ୍ୟ ରେ।
ଆଉ ତାଙ୍କର ଶାଗା ଆଚାର।
ରେ, ସାଜ୍ଞା ଆଚାର୍ଯ୍ୟ।
ସାଗା ଆଚାର୍ଯ୍ୟ।
ହଁ।
ଆଉ ତମେ?
ଡିଜିଟାଲ ପାରି।
ଚଲ, ମତେ ବାଡ଼ା ଉଚିତ ବାଡ଼େ।
ଆରେ, ମୁଁ ଗଲା ପରେ ଚାଷ କିଛି କରୁଛି।
ସତରେ ଆଉ ଲୁଣା ହେ।
ଆଉ
ଆଉ କଟା ଦରକାର।
କଥା କଥା ଆରେ ଭାଇ, ତୁ ମତେ ଆଗରୁ କହିଯାଉଥିଲୁ, ମୋ ମା ଭାଇନା କହିଯାଉଛି ସେ ନଡ଼ିଆ ଆଗ କଥା ଏବେ।
ହାତୀର ଦାତା ହେ।
ହାତୀର କଥା।
ଭଞ୍ଜା।
ଏ କଥା ବୋ।
ଭଞ୍ଜା। ସତରେ ଆଙ୍କେ ଆଜ୍ଞା ମହାପୁରୁର କଥା।
ଭଲ ଜାଗା ଟିକେ ବସ ରେ।
ସେ ମହାପୁରୁଷ ସେখাନେ ବସିଛି।
ହଁ।
ଏ ମୁଣ୍ଡରେ ଭାତଟା ମଇଳା ହେଇଯାଉ।
ଈଶ୍ୱର, ଏ ଈଶ୍ୱର।
ଭଞ୍ଜା। ଓମ୍ ସର୍ବମଙ୍ଗଳ ମଙ୍ଗଳେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ ସ୍ୱାହା। ଓମ୍ या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
ନଡ଼ା କଞ୍ଚା ଆଣ୍ଟ ପାପୁଡ଼ି ସବୁ।
ଏ ଶଳା, ତୁ ବିବାହ ହେଇଛୁ ନା ନାଇଁ?
ମୋ ବିବାହ ଆଣ୍ଟ ପାପୁଡ଼ି କଣ ସମ୍ପର୍କ?
ବିବାହ ହେଇଛୁ ନା ନାଇଁ?
ହେଇଛି।
ତୋର ପିଲା ପିଲା ଅଛି ନା ନାଇଁ?
ଅଛି।
ତୁ ଆଣ୍ଠୁଟା ଆଉ ଶଳା, ତୁ ଏବେ ଦି ତମ ଅଣ୍ଡ୍ରା ମାଇନେ ଗଣେଶ ମହାପ୍ରଭୁ ପଞ୍ଚମା ଯିବ।
କିଏ କହିଲା? ପଞ୍ଚମା ଯାଇଛୁ।
ସାଙ୍ଗରେ ପିଲା ଦିଟା ତମେ ଦି ଲୋକ ସିନା ଉପାସ ରହିବ, ପିଲାମାନେ ଉପାସ ରଖିବ?
ପିଲା ଦିଟା ଯାଇଥିବେ। ନାଇଁ।
ତୋର ପିଲା ଦାଣ୍ଡି କିଲୋ ନଡ଼ା ଖୋଜା, ଆଣ୍ଟ ପାଣି ଉଦର ଖୋଜା।
ଓ, ଏମିତି ରଖୁଛ ପିଲାମାନେ ଦବା, ହଁ।
ଓମ୍ ନମୋ ଗଣେଶಂ ବିଘ୍ନେଶಂ ଗିରିଜାନନ୍ଦନ ପ୍ରଭୁ।
ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ।
ଓମ୍ ହିଙ୍ଗ ହରିଦ୍ରಂ ପ୍ରକାର ପ୍ରକାର ଜଳିତಂ ଗଇନା ଶୁକ୍ଳ ମାତ୍ରକେ ଅର୍ଣ୍ଣ ରୋଟି ଛାଡ଼ି ପଳେଇଦମ ସ୍ୱାହା।
ତାଙ୍କୁ ଭଲ ଆଇଟମ ଗୋଟେ କହିଲୁ। ତାଙ୍କେ ବିନା ପିଆଜ ରସୁଣରେ ସେ ତିନି ଯାକ ଉପାସରେ ଅଛନ୍ତି। ତାଙ୍କୁ ଖଇଙ୍ଗା ଶୁଖୁଆ ଖାଉ କି ଶୁଖୁଆ?
ଶୁଖୁଆ ଆଇଁଷ।
ଆଇଁଷ ନାହିଁ।
ଏବେ ପଣା ସଂକ୍ରାନ୍ତି ଯାଇନି, ତୁ ପାତଲା ଆମ୍ବ ଖାଉଛୁ।
ଆମ୍ବ ଟିକେ ଖାଇବେ।
ଖାଲି ଆମ୍ବୁଲ ଦାରୁ ଖାଇଲ।
ଆମ୍ବୁଲ ଦାରୁରେ ଲୁଣ ଫୁଣ ପକେଇକି ମା ଭଉଣୀମାନେ ବାଡ଼ିଆଡ଼େ ଶୁଖେଇ ଖାଉଛନ୍ତି, ସେଇଟା ଖାଇଲ।
ମାଛ ଥିଲେ ଆମିଷ, ସେଇଟା ଯେତେବେଳେ ଶୁଖାଇଲା ତାହେଲେ ଅଛି
ଇଏ ଶୁଖୁଆ ଦେବ, ଦେବ ତୁଲ୍ୟ ହେଇଯିବ।
ଏଇଟା ଆମିଷ ନାହିଁ।
ଏଟା ମେରୁ ପରେ ଏଟା ଖାଇଲେ ଜାତି ହଉ ମୋର।
ମେରୁ ପରେ ଖାଇବ।
ଓମ୍ ହିଙ୍ଗ ହରିଦ୍ରಂ ପ୍ରକାର ପ୍ରକାର ଜଳିତಂ ଗଇନା ଶୁକ୍ଳ ମାତ୍ରେ ଅର୍ଣ୍ଣ ରୋଟି ଛାଡ଼ି ପଳେଇଦମ ସ୍ୱାହା। ଓମ୍ ସର୍ବମଙ୍ଗଳ
ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ।
ମୁଣ୍ଡିଆ ମାରି ଦିଅ। ଏଟା ପାଣି ଦିଅନ୍ତୁ।
ଭାଇ, ସୁନ୍ଦର ଭାଇ।
ସୁନ୍ଦର ଦିଅ। ଅଛି କି? ନି, ହାତରେ ଧୋଇଦିଅ, ହାତରେ ଧୋଇଦିଅ। ହାତ ଉଠେଇ ଦିଅ, ହାତ ଉଠେଇ ଦିଅ, ସୁନ୍ଦର ଦିଅ।
ପାଦ ବି ଲକ୍ଷ୍ମୀ ବାବା, ପାଦ ବାର ଲକ୍ଷ୍ମୀ ନହେଲେ ଲକ୍ଷ୍ମୀ।
ସରକାର, ମୋର ଟିକେ କାମ ଅଛି। ଟିକେ ବଡ଼ କଥା ଅଛି।
ତମେ କୁଆଡ଼େ ଯାଅ?
ଆମେ ମନ୍ଦିର।
ମନ୍ଦିର ପୂଜା ଲାଗିବ।
ଠିକ କଥା, ଚିଠା ଦିଅ, ତାଲୁକା
ପୂଜା ଲେଖା ଆଣିନ ଦିଅ।
ପନ୍ଦରରେ ପଳାଇଲି, ପାଦ ବସିଲେ ନାହିଁ।
ତାପରେ ନମସ୍କାର।
ଏ ଡାଲି।
ଏଇଠି,
ଏଇଠି।
ଏଇଠି।
ହାତ ଧୋଇଲୁ, ଚନ୍ଦନ କେହି ଲଗା।
ପାଦ ଦିଅ।
ଏଟା କଣ ଗରମ ହେଇଛି ରେ?
ଆଉ ହାତ ହାତ ତାଙ୍କୁ ଟିକେ ଦିଅ।
ଆଇକେ ଆଇନା।
ଅକାଳ ମୁକ୍ତରಂ ଶିବ ପ୍ରସାଦ।
କାଳମୁକ୍ତ।
ଆରେ ମୁଁ ଯା ଯା କହି ତୁ ଯା ଯା। ପ୍ରଥମେ ଲେଖେ।
ପ୍ରଥମ ଲେଖେ।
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 ରେ।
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 ତାପରେ।
ତାପରେ।
ଖାତା ଭର୍ତ୍ତି
ତୁ କହ।
କିଅଣ
ମୁଁ କହିଲି।
କିଅଣ କହିଲେ?
ମତେ କହିଲା, ମୁଁ ଯାହା ଯାହା କହିଲି ତୁ ତା ତା କହୁ।
ହଁ, ତମେ ଯାହା ଯାହା କହିଲି ସେ ତା ତା କହିଲେ।
ଯା ଯା କହି ତୁ ତା ତା ଲେଖେ।
ତାଙ୍କେ କହିଲେ ତୁ ଲେଖେ।
ଓ, ଆଗେ କହିଲା, ମୁଁ ଲେଖିଲା।
କହିଲା ଚଳିନି ଆହୁରି କାଠ ଚୁଲି ଗ୍ୟାସ
ହେ, ତମେ ଯୋଉଟା କହିଲା ଆମେ ଲେଖୁ ପରା। କହୁନ, ଗ୍ୟାସ କାଠ ଚୁଲି କହୁଛୁ, କୁହ।
3 ହାତ ଚାଖଣ୍ଡରେ ବାଉଁଶ ଦି ଖଣ୍ଡ।
3 ହାତ ଚାଖେଣ୍ଡରେ ମାଉଁସ ଦି। ବାପା କାଳେ କେବେ ଖାଇଦେଲ 3 ହାତ ଚାଖେଣ୍ଡ ମାଉଁସ? ଅଧେ କେଜିରୁ 3 ପାଉ କେବେ ନେଇଛ ଶଳା? ମାଉଁସ ଏଠି ଭାଇ ଆମେ ତିନି ତାର ବନି।
ହଁ, ଯେ କିଅଣ କହିଲେ?
3 ହାତ।
ତିନି ହାତ ଚାଖେଣ୍ଡରେ ବାଉଁଶ ଦି ଖଣ୍ଡ।
ହାତେ ଚାଖେଣ୍ଡରେ ବାଉଁଶ 13 ଖଣ୍ଡ।
ହାତେ ଚାଖେଣ୍ଡରେ ପାଉଁଶ ତିନି ମାପିଲେ ଆଣି।
ଗୋଟେ ପାଗଳ ଆଣିଲା।
ହଁ, ଗୋଟେ ସାନ ଅଖାଟେ, ଗୋଟେ ଅଖାରେ ଗୁଜୁର ବାନ୍ଧି ଆଣିଲେ ଆଉ।
କଣ କହିଲେ ତାହେଲେ?
ଏ ଆମର ହଣ୍ଡା ହାଣ୍ଡି ମଜା ପଡୁନି କି ବାଉଁଶ।
କୁକୁଡ଼ା ସାବୁନ ନହେଲେ କୋଣ ହଣ୍ଡା ହାଣ୍ଡି ମାଜିବା ପାଇଁ ଆଇଟମ୍ ଲେଖା ହଉଛି।
ସେଠି କଣ? ବାଉଁଶ କଣ କରିବ?
ଆଜ୍ଞା, ହାତେ ଚାଖେଣ୍ଡରେ ବାଉଁଶ 13 ଖଣ୍ଡ।
ଦେଖିଲି ତ ମହାପ୍ରଭୁ।
ନାଇଁ, ନାଇଁ, ସେଟା ତିନି ହାତ ଚାଖେଣ୍ଡରେ। ଏଇଟା ହାତେ ଚାଖେଣ୍ଡରେ।
ହାତ ଚାଖେଣ୍ଡରେ ବାଉଁଶ 13 ଖଣ୍ଡ।
ଚିହ୍ନା ଚିହ୍ନି ଗଦା ଦଉଡ଼ି ଅଧବନ୍ତାଡ଼ି।
ତମେ ମତେ ଏଥର ବୁଝା ପଡୁନି। ତମେ ମୁଁ ଗୋଟେ କହିଲି ତ ମୋର କହୁଛ, ମତେ କିଛି ବୁଝେଇ।
ସାରିକି କହିଲେ ଦୌଡ଼ି ଦୌଡ଼ି ଛିଡ଼ି।
ଛିଡ଼ି।
ହଁ।
ଛିଡ଼ିଲା।
ଫିଟିଯିବ।
ଚିହ୍ନା ଚିହ୍ନି ଗଦା ଦଉଡ଼ି ଅଧବନ୍ତାଡ଼ି।
ପାତଲା କଦଳୀ ଗାଲାଡ଼ି।
ମହାପ୍ରଭୁ, ଇନ୍ଦାର ହବ କିଏ?
ଟିକେ ଚୁପ୍।
ଏଇଟା ମତେ ମନେ ପାଇଲା।
କଣ କହିଲେ?
ଏ କଦଳୀରେ ଧୂଳି ଫୁଳି ସବୁ ଲାଗିଥିବ, ସର୍ଫ ପକେଇକି କଦଳୀ ଗାଲା ଆଣିଲି।
କଦଳୀ ରହୁଛି, ସର୍ଫ ପାଣିରେ ଧୋଉନ୍ତି।
ହଁ, ସେଇଟା ଧୁଆ ଧୁଇ କରି ଖାଇଲେ ନା।
ହଁ, ଏ କଣ ହୁଇଲ ନା ଏକ୍ସେଲ?
ହୁଇଲ ସର୍ଫ ପକେଇ ନା ଆକ୍ଟିଭା ପକେଇ ଏକ୍ସେଲ?
କି ଆମେ କହିଲୁନୁ?
ନାଇଁ, ତମେ କଣ କହିଲେ?
ସର୍ଫ ଦିହରେ କଦଳୀ ଗାଲାଡ଼ି।
ମୁଁ ଇଂଲିଶରେ କହିଲି ସଫ୍ଟ।
ଇଂଲିଶ କହୁଛେ।
ସଫ୍ଟ ମାନେ ଟିକେ ନରମ।
ଇଂଲିଶ ମନ୍ତୁଳା ଇଂଲିଶ କର ନା।
ହଁ ତ।
କହିଲେ
ତୁ ମାନେ ପିଟା ପିଟା କରୁଛୁ, ଓ ବାଡ଼ିରେ ପଡିଲେ ତୁ ମାନେ
କଣ, ମୁଁ ବୁଝିପାରିଲିନି ଭଲି।
ତୁ ମାନେ ପିଟା ପିଟି ବାଉଁଶ ରଖି 1 ମିନିଟ ପଡ଼ିକେ ତୁ ମାନେ ପିଟି।
ଓ।
ଇଏ ବାଲି ଯିବି।
କୁଆଡ଼େ ଯାଇଥିଲ?
କୁଆଡ଼େ ଯାଇଥିଲ ଇଂଲିଶ?
ଆଉ କୁଆଡ଼େ ଯାଇଥିଲ?
ମୁଁ ଜାପାନ ଯାଇଥିଲି।
କୁଆଡ଼େ ଯାଇଥିଲେ ଜାପାନ?
ଜାପାନରେ ଖଡୁ
ଖଡୁ।
ଆଉ ଜାପାନ ତେଲ ଦେଇଛି। ସଂକ୍ରାନ୍ତି କରୁଛନ୍ତି।
ହେଲେ ଜାପାନରେ
କିଏ କହିଲା ଓଡ଼ିଆ?
ଓଡ଼ିଆ ଲୋକ ଅଛନ୍ତି।
ଓଡ଼ିଆ ଗୀତ ଅଛି।
ହଁ।
ହରିଣା ନଦୀଏ ଢଳା
ପଉଡ଼ ନ ପଡ଼େ ଖରା।
ଇଂଲିଶ ଅଛି।
ଗୀତ ଲେଖି
ହେଲେ ଆମେ କାହାକୁ ଡାକିଆ, ବଡ଼ ଲୋକ କି ଡାକିଏ?
ସେଇଠୁ ନା
ନନସେନ୍ସ ହେଲେ ଗୋଟେ ଲୋକ। କଣ କହିଲେ? ନନସେନ୍ସ।
ନନସେନ୍ସ।
ଗୋଟେ ଲୋକ ନନସେନ୍ସ। ଚିହ୍ନା ଚିହ୍ନି କଥା କହୁଡ଼ି ଅଧବନ୍ତାଡ଼ି।
ଭଙ୍ଗା ବାଇ ଆଟିକା ଗୋଟେ।
ଭଙ୍ଗା ବାଇ ଆଟିକା ଗୋଟେ।
ସେତରାପଟି ଗୋଟେ।
ସେତରାପଟି ଗୋଟେ।
ଭଙ୍ଗା ଫୁଲ ଗୋଟେ।
ଆଉ
ସୁଙ୍କି ପିଉରେ।
ଚାଉଳ ପଛୁଟିଆ ରଖୁନା ନା?
ନାଇଁ, ଟଙ୍କା ପଇସା ଇଆଡ଼େ 500, ସେପଟେ 200। ମୋର ବାପା ଧରିଦେଲେ।
ନା, ଏ କୁଲା ଚାଉଳ ପଇସା। ବାପା କଥା କହୁଛ। ଭଙ୍ଗା କୁଲା ଗୋଟେ।
ଭଲ ଘିଅ କିଣିଲି।
ପିଲା ଲୋକର ଆଣି ନା ବଡ ଲୋକର ଆଣି?
ପିଲାମାନେ ସେରେଲାକ ଖାଉଥିବେ, ବାସନା ହବନି, ବଢିଆ।
ତୁ ଖାଇଲେ ଭାତରେ ସେଣ୍ଟ ପକେଇ ଖାଉ।
ନାଇଁ, ତମେ କଣ କହିଲେ?
କହିଲି ଦୀପ, ଦୀପ ଘିଅ।
ଦୀପ ଘିଅ।
ଦୀପ ଘିଅ
ନିପୁ ଗୋଟେ।
ହଁ, ସେ ଦୋକାନରୁ ଆଣିଆ। ନିପୁ ଆଣିବୁ ସାରା ମହାପ୍ରଭୁର ମନ୍ଦିର ମନ୍ଦିର ନିପୁ ଆଣିଲେ କହୁଛି।
ଦୀପ, ଦୀପ ରେ।
ଦୀପ ଖାଲି ଦୀପୁଟି ଆଣେ, ଘିଅ ପକେଇକି ଲଗେଇବେ।
ଦେବା। କିଏ ଦୀପ ଗୋଟେ? କିଏ ଦୀପ ଗୋଟେ?
ସବୁ ଅଧବନ୍ତାଡ଼ି।
ତାକୁ ମାଟ ଦରକାର। ଆମେ ଏତେ ପୂଜା ପୂଜି ଭଲ ମନ୍ଦ ପଇସା ପତ୍ର ନେଇକି ସଂସ୍କାର କରୁଛେ ମତେ କହୁଛି ଅଧବନ୍ତା।
ଲିଆ ଲିଆ ଚକଟା ଏ।
ଲିଆ କହୁଛି।
ମତେ ବାବୁ ତୁ ଦେଖ ବାବୁ।
କଣ କହୁଛୁ କି?
ବସ ବସ ବସ, ଲିଆ ଲିଆ ଚକଟା।
ତିନି ଅଧେ ଲିଆ।
କଣ ପଇସା ଅବସ୍ଥାରି?
କି ତମର କିଏ ମରିଲା କି? ମଲା ଲିଷ୍ଟ ଦେଇছে।
କିଏ ରେ?
ମନ୍ଦିର ପ୍ରତିଷ୍ଠା ମୋ ତିନି ଜାଗାରେ ବାହାରିଲ ହାତ ଜାଗାରେ ଝେଲ କଦଳୀ ହେନ୍ଦ୍ରପଡ଼ି କଣ ପଇସା।
ସେ ଗାଦ ହେଲ୍ପ କରା ଏ ରାନି ବେଟା ଗଡ଼ି ରଦ।
ତମକୁ ଆମେ ମନ୍ଦିର କରିବା ପାଇଁ ଲିଷ୍ଟ ତମ ଜିନିଷ ନେଇଚାଲ, ମନ୍ଦିର କାମ ଲାଗିବ। ଏ ନିଜ ବୁଝି ପଢି ଲେଖିବ।
3000 ଟଙ୍କାରେ ମାଉଁସ ବିକବ, 8 ଟଙ୍କାରେ ମାଉଁସ ସିଧା ସିଧି କଥା ଧରି
ମନ୍ଦିର ଉପରେ ଯିବା ପାଇଁ ନିଶ୍ଚୟ।
ହଁ।
ଆଉ ଏ ସେନ୍ଦ୍ରାପଟି।
ଆଗରୁ ମଧୁସୂଦନ
ଭଙ୍ଗା କୁଲାଟା।
ଏ ହରେ କୃଷ୍ଣ
ଇଏ ତ ଭଙ୍ଗା ପିଲା ଲିଆ କଦଳୀ।
ଏଟା ପଞ୍ଚା କରିଦବ ଏ ଯେତେ
ଦୁଇ
ଯେତେ ଲୋକ ଆସୁଛନ୍ତି, ପ୍ରସାଦ ଖଣ୍ଡେ ଖଣ୍ଡେ ଦିଆହବ।
ଭଲ ଝିଅ ଭୋଗ।
ଏଟା ମଠା ହବ, ଯେତେ ଲୋକ ଅଛି
ଟୋପେ ଟୋପେ ସିନ୍ଦୁର ଲଗାଇବେ।
କଣା ପଇସା।
ଏ ଯୋଉ ହତାଶିଆ ବାମୁଣା ଏକ ଡ୍ରେସ ପିନ୍ଧିଲେ ମୁଣ୍ଡ ମୁଣ୍ଡେଇ କିଛି ଆଙ୍କ ଦକ୍ଷିଣା ଦିଆ।
ତୁ ଶିକ୍ଷକ ବାମୁଣଟାକୁ ମାରି ମାରି। ହେଲା ହେଲା ହେଲା।
ମା ହରି ମା।
ଆଉ
ଏ ମା ହରି, ମନ୍ଦିର ପ୍ରତିଷ୍ଠା ହେଲା ଆଉ ମନ୍ଦିର ଦର୍ଶନ କରିବାକୁ ଯିବ। ବେଳ ବୁଲିଲାଣି, କବାଟ ପଡୁଥିବ। ଯା ଦର୍ଶନ କରି ଯାଅ, ଯାଅ ଭାଇ, ଦର୍ଶନ କରି ଆସିବ। କିଏ?